ସରିଗଲା କାର୍ତ୍ତିକ ମାସ, ସରିଗଲା ଝୋଟି, ଚିତା, ମୁରୁଜ ପକା ଓ ଆଉ ଯା ଆଜି ଯାହା ଶେଷ ଦିନ ଓ ଆଉ ଯା ଝୋଟି ଚିତା ବଳିଥିବ, ତାକୁ ଆଜି ନିଜ ଘର ସାମ୍ନାରେ ସୁନ୍ଦର ଚିତ୍ର ଆଙ୍କି ସାରିଦେବେ। ଭକ୍ତି ମହିଳାମାନଙ୍କର ଆକ୍ଟିଭିଟି ଥାଏ ଯେ କେମିତି ଚିତ୍ର ଆଙ୍କିବେ, ରଙ୍ଗ କରିବେ ଓ ରଙ୍ଗ କଳା, ଧଳା, ନାଲି, ନେଳି, ବ୍ଲୁ ଆଦି ଅନେକ ପ୍ରକାର ରଙ୍ଗ। କିନ୍ତୁ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆକାଶ। ଆଜି ପବିତ୍ର ଡଙ୍ଗା ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଆଉ କେତେ ଚୋରିଆ ମା ଭଉଣୀମାନେ କେତେ ଝୋଟି କିମ୍ବା ଚିତା ପକେଇଛନ୍ତି, ଚାଲନ୍ତୁ ତାକୁ ଦେଖିବା। ଓ ଆଜି ଚିତାକୁ କାଲିକୁ ସରିଗଲେ ଯାଇକି ଆର ବର୍ଷ। ଚାଲ ଆସନ୍ତୁ ଦେଖିବା ଆମ ସାହିର ଝୋଟି। ଚାଲ। ଆମ ଘର ସାମ୍ନାରେ ଓ ମନ୍ଦିର ସାମ୍ନାରେ ଓ ଅନ୍ୟ ଘର ମାନଙ୍କରେ, ଚଉରା ମାନଙ୍କରେ ବି ଅନେକ ସୁନ୍ଦର ସୁନ୍ଦର ରଙ୍ଗ ଓ ଝୋଟି ପଡ଼ିଥାଏ। ଆଜି ଦେବାଦେବୀ ସ୍ଥାନରେ ବି ବହୁତ ସୁନ୍ଦର ଝୋଟି ପଡ଼ିଥାଏ। ଆପଣ ନିଶ୍ଚୟ ପକେଇଥିବେ। କେତେ କ'ଣ ଚିତା ଝୋଟି ସବୁ ଆଙ୍କିଛନ୍ତି, ଚାଲନ୍ତୁ ଓ ଅପେକ୍ଷା ଆର ବର୍ଷକୁ। ଧନ୍ୟବାଦ ରହିଲି।